ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଅଶ୍ୱିନୀ ପାଣିଗ୍ରାହୀ, ଆଇନଜୀବୀ, ଭଞ୍ଜନଗର।
କ'ଣ କହିବେ? ବର୍ତ୍ତମାନ ଚକବନ୍ଦୀ ଅଫିସକୁ ଏଠୁ ଉଠେଇ ଦେବା ପାଇଁ ଚେଷ୍ଟା କରାହେଉଛି ଏବଂ ୟାଦାସ୍ତ କପି ଏଠାରେ ମିଳୁନି, ଆପଣ କ'ଣ କହିବେ?
ଏହା ବହୁତ ଦୁଃଖର ଘଟଣା, କାହିଁକିନା ଯେଉଁ ପ୍ରକାର କୁଚକ୍ରାନ୍ତ ଚାଲିଛି ଚକବନ୍ଦୀ ଅଫିସକୁ, କାର୍ଯ୍ୟାଳୟକୁ ଏଠୁ ସ୍ଥାନାନ୍ତର କରିବା ପାଇଁ, ତା ଫଳରେ ଭଞ୍ଜନଗରର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। କାହିଁକି ବର୍ତ୍ତମାନ ବି ଦେଖନ୍ତୁ, ଏଇ ଯେଉଁ ଘରବାରି ଗ୍ରାମକଣ୍ଟକ ପଟ୍ଟା ଉପରେ ଯେଉଁ ଆବଶ୍ୟକତା ପଡ଼ୁଛି ସେମାନଙ୍କର ରୟତି ଷ୍ଟାଟସ୍ ପଟ୍ଟା ପାଇଁ, ତ ସେଇ ରୟତି ଷ୍ଟାଟସ୍ ପଟ୍ଟା ଉପରେ ପ୍ରତ୍ୟେକ କ୍ଷେତ୍ରରେ ରେଭିନ୍ୟୁ କର୍ତ୍ତୃପକ୍ଷ, ତହସିଲଦାର, ମାନ୍ୟବର ତହସିଲଦାର ଯେଉଁ କାର୍ଯ୍ୟାଳୟ ଆବଶ୍ୟକତା ଅନୁଯାୟୀ ୟାଦସ୍ତର ଆବଶ୍ୟକତା କରୁଛନ୍ତି। ତ ୟାଦସ୍ତ ପାଇଁ ଗରିବ ଲୋକ ଯେଉଁ ଜନସାଧାରଣ ଭଞ୍ଜନଗର ଘୁମୁସର ଅଞ୍ଚଳରେ ରହିଛନ୍ତି, ସେମାନେ ବହୁ ଦୂର ଛତ୍ରପୁର ଯାହାକି ଗାଡ଼ିର କମ୍ୟୁନିକେସନ୍ ବି ବହୁତ ଅସୁବିଧା ଲୋକଙ୍କ ପାଇଁ, ଏତେ ଦୂର ଯାଇ ୟାଦସ୍ତ କପି ଆଣିବେ, ଥରେ ଯିବେ ଆବେଦନ କରିବେ, ଥରେ ଯିବେ ହେଲା କି ନାହିଁ ପଚାରିବେ, ଆର୍ଥିକ ସମସ୍ୟା, ଶାରୀରିକ ସମସ୍ୟା, ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ମୋର ପ୍ରସ୍ତାବ, ଭଞ୍ଜନଗରବାସୀ ଅଞ୍ଚଳବାସୀଙ୍କ ପ୍ରସ୍ତାବ, ଯଦି ସେଇ ଯେଉଁ କାଗଜାତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚକବନ୍ଦୀ ଅଫିସ୍ ଚାଲିଛି ସେଠିରେ ଯଦି ଆଭେଲେବୁଲ୍ ହେବ, ମିଳିବ, ତେବେ ବହୁ ଲୋକ ଉପକୃତ ହେବେ।
ମୁଁ ଯତୀନ କୁମାର ପ୍ରଧାନ, ଭଞ୍ଜନଗର ବାର ଆସୋସିଏସନର ଜଣେ ଆଡ଼ଭୋକେଟ୍।
କ'ଣ କହିବେ, ଯେଉଁ ୟାଦାସ୍ତ କପି ମିଳୁନି, ୟା ଉପରେ କ'ଣ ଦାବି ହେଉଛି, କ'ଣ କହିବେ?
ଭଞ୍ଜନଗର ବର୍ତ୍ତମାନ ଗାମୁଣ୍ଡି ମୌଜାରେ ଥିଲା, ବର୍ତ୍ତମାନ ଭଞ୍ଜନଗର ନୂଆ ଗୋଟେ ଚକବନ୍ଦୀ ହେଇକିରି ଗୋଟେ ନୂଆ ମୌଜା ଗୋଟେ ତିଆରି ହେଲା। ଆଉ ସେଇଟାରେ ଦେଖିଲୁ କି ବହୁତ ଲୋକ 50-60 ବର୍ଷ ହେଲା ଏଇଠି ରହିକି ଅଛନ୍ତି, କିନ୍ତୁ ସେମାନଙ୍କର ଅଧିକାର ନାହିଁ। ସେମାନେ ଯାହାଠୁ କିଣାକିଣି କରିଥିଲେ, ଯାହା ଯେଉଁ କାଗଜପତ୍ର ଦଲିଲ, ସେମାନଙ୍କ ପଟ୍ଟାଟା ଫାଇନାଲାଇଜେସନ୍ ହେଲା ହେଇପାରିଲାନି। ସେଥିପାଇଁ ହେଲେ ସେମାନେ ଗ୍ରାମକଣ୍ଟକ ସବୁ କେସ୍ ଅଛି, ତହସିଲଦାର ତାଙ୍କ ଉପରେ ଯେଉଁ ପଟ୍ଟାଟା ହେଇଛି, ତହସିଲଦାର ସେଇଟା କରେକ୍ସନ୍ କରିବା ପାଇଁ ହେଲେ କି ୟାଦସ୍ତ କପି ମାଗୁଛନ୍ତି। ଆଉ ୟାଦସ୍ତ କପି ଭଞ୍ଜନଗର ଆଭେଲେବୁଲ୍ ଥିଲା, କିନ୍ତୁ ଭଞ୍ଜନଗର ଯେଉଁ ଚକବନ୍ଦୀ ଅଫିସ୍ ଥିଲା, ସେମାନେ ସବୁ ବ୍ରହ୍ମପୁର ସେଟଲମେଣ୍ଟକୁ ପଠାଇଦେଲେ। ସେ ସେଟଲମେଣ୍ଟ ବାଲା ବି ସେମାନେ ତାଙ୍କ ପାଖରେ ନ ରଖିକି ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇଦେଲେ, କଲେକ୍ଟରଙ୍କ ପାଖକୁ। ଆଉ ଲୋକ ବର୍ତ୍ତମାନ ଛତ୍ରପୁର ଧାଇଁକିରି ସେ କପି ପାଇବାଟା ସେମାନଙ୍କ ପାଖରେ ବହୁତ ସମୟ ସାପେକ୍ଷ ହେଉଛନ୍ତି, 2-4 ମାସ ବି ପଳାଉଛି। ସେମାନେ ବହୁତ ପଇସା ଆଉ ଯିବା ଆସିବା, ସେମାନେ କୌଣସି ତାଙ୍କର ସ୍ଥିତି ଠିକ୍ ରହିପାରୁନି। ଆଉ ଅଫିସ୍ ବି ସେମାନଙ୍କୁ ଟାଇମଲି କପି ସପ୍ଲାଇ କରୁନି। ସେଥିପାଇଁ ହେଲି ସେମାନଙ୍କର ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଆମ ପାଖେ ଆସିକି। ଆଉ ସେଥିପାଇଁ ସରକାର ଯଦି ତତ୍ପରତା ପ୍ରକାଶ କରନ୍ତି, ସେ ଯେଉଁ କପି ଗୁଡ଼ାକ ଯାଇଛି ଛତ୍ରପୁର, ସେଇଟାକୁ ତାର ଗୋଟେ ଜଷ୍ଟ ଗୋଟେ ସେକେଣ୍ଡ କପି କରିକି ଭଞ୍ଜନଗରରେ ଯଦି ସେଟଲମେଣ୍ଟ ମାନେ ଚକବନ୍ଦୀ ଅଫିସ୍ ଯଦି ପ୍ରୋଭାଇଡ଼ କରନ୍ତି, ଲୋକ ସେଇଟା ପାଇଁ ବୋଲେ ଟିକେ ଉପକୃତ ହୁଅନ୍ତେ। ଏଇଟା ଆମର ରାଜସ୍ୱ ବିଭାଗକୁ ଆମେ ଟିକେ ଦାବି ହିସାବରେ ଜଣାଉଛୁ, ଆଉ ଏଇଟା ଶୀଘ୍ର ଟିକେ କାର୍ଯ୍ୟକ୍ରମ କରନ୍ତୁ।
ରଞ୍ଜିତ ମିଶ୍ର, ଆଡ଼ଭୋକେଟ୍, ଭଞ୍ଜନଗର ବାର।
କ'ଣ କହିବେ?
ଭଞ୍ଜନଗର ବର୍ତ୍ତମାନ ତହସିଲଦାରଙ୍କ ଅଫିସରେ ମୋର ବାପା ସ୍ୱର୍ଗତ ଉମାକାନ୍ତ ମିଶ୍ରଙ୍କର ମୃତ୍ୟୁ ପରେ ମୁଁ ଯାଇଥିଲି ଏଠି ୟାଦାସ୍ତ କପି ମାଗିବା ପାଇଁ, ଯାହାକି ପଟ୍ଟା ପାଇବା ପାଇଁ ଆମେ ତାକୁ ଆପ୍ଲାଏ କରିଥାଉ। କିନ୍ତୁ ମୋତେ ଏଇ ଯେଉଁ ଅଫିସ୍ ଅଛି ଭଞ୍ଜନଗର ସବରେଜିଷ୍ଟ୍ରାର, ସରି କ୍ଷମା କରିବେ, ଓ ଯେଉଁ ଆମର ତହସିଲଦାର ଅଫିସ୍ ଅଛି, ଏଠି କୁହାଗଲା ଯେ ଛତ୍ରପୁର ଯାଇକି ୟାଦାସ୍ତ କପି ଆଣିବା ପାଇଁ, ଆଣିଲେ ଏଠି ଆପ୍ଲାଏ କରାଯିବ। ଏବଂ ଆମ ସାନକନ୍ଦରାରେ ଥିବା କିଛି ପୈତୃକ ଜମି, ଯାହାର ବି ୟାଦାସ୍ତ କପି ବ୍ରହ୍ମପୁର ସେଟଲମେଣ୍ଟ ଅଫିସରେ ମିଳିବ। ତେଣୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ପରେ ମୁଁ ଯାଇ ଯେତେବେଳେ ପାଇଲି, ଏମିତି ମୋ ଭଳି ବହୁତ ଲୋକ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଏରିଆରୁ, ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଯାଇ ସେଠି ବିଭିନ୍ନ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ବସିବା ପାଇଁ କିଛି ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ସେଠି ଗୋଟେ ପିଣ୍ଡାରେ ବସିକି ଆମେ ଲେଖାଲେଖି କରିବାକୁ ପଡ଼ୁଛି। ଓଡ଼ିଶାର ଗୋଟିଏ ପ୍ରମୁଖ ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ଏଇଠି ଏଭଳି ଅବ୍ୟବସ୍ଥାକୁ ଜଣେ ଆଇନଜୀବୀ ହିସାବରେ ମୁଁ ଦୃଢ଼ ବିରୋଧ କରୁଛି ଏବଂ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛି, ଯାହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗଞ୍ଜାମ ଜିଲ୍ଲାରେ ଲୋକମାନଙ୍କୁ ସାଧାରଣ ସୁବିଧା ୟାଦାସ୍ତ କପି ଭଞ୍ଜନଗରରେ ଲୋକମାନଙ୍କ ପାଇଁ ଯାହା ୟାଦାସ୍ତ କପି ଆବଶ୍ୟକତା ତାହା ପୂର୍ଣ୍ଣ କରାଯାଉ। ସେଥିପାଇଁ ଲୋକମାନେ ଖର୍ଚ୍ଚାନ୍ତ ହୋଇ ଛତ୍ରପୁର ଯାଆନ୍ତୁ ନାହିଁ ବୋଲି ମୋର ବିଶେଷ ଅନୁରୋଧ। ଜିଲ୍ଲାପାଳଙ୍କୁ, ମୁଖ୍ୟତଃ ଭାବରେ ଆମର ସବକଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରୁଛି।
ସନ୍ତୋଷ କୁମାର ନାୟକ, ସଭାପତି, ଭଞ୍ଜନଗର ଓକିଲ ସଂଘ।
କ'ଣ କହିବେ, ୟାଦାସ୍ତ କପି ଭଞ୍ଜନଗରରେ ମିଳୁନି, ଆପଣ କ'ଣ କହିବେ?
ଦେଖନ୍ତୁ, ଏଠି ଗୋଟେ ଚକବନ୍ଦୀ ଅଫିସ ଏଇଠି ଗୋଟେ ଅଛି ଭଞ୍ଜନଗରରେ। ବହୁଦିନ ଧରି ଚକବନ୍ଦୀ ଅଫିସଟା କାର୍ଯ୍ୟରତ ଅଛି ଏବେ ସୁଦ୍ଧା, କିନ୍ତୁ ଗୋଟେ 3-4 ବର୍ଷ, 3-4 ମାସ ତଳେ ତାକୁ, 3-4 ମାସ ତଳେ ତାକୁ ଉଠେଇ ଦେବା ପାଇଁ ଗୋଟେ ଚିଠି ହେଲା।
ଏଇଟା ଇଏ ଏଇଟା କ୍ଲିକ୍ କରୁନୁ, ଏଇଟା ଇଏ କଲୁ।
ଚିଠିରେ ଆମର ବାର ଆସୋସିଏସନ୍ ତରଫରୁ ତାକୁ ନିର୍ଦ୍ଧାରଣ ମାଧ୍ୟମରେ ଆମେ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରେ ଦାବି ଜଣାଇଲୁ ଯେ ଏଠି ବର୍ତ୍ତମାନ ରିସେଟଲମେଣ୍ଟ ଚାଲିଛି, ଯେଉଁଟାକି ଗାମୁଣ୍ଡି ମୌଜାରୁ ଭଞ୍ଜନଗର ଉନ୍ନୀତ ହେବା ପାଇଁ ଏବଂ ଯେଉଁଟା ୟାଦାସ୍ତ ତାକୁ ଆରମ୍ଭରେ ଦରକାର ହେଉଛି ପଟ୍ଟାର ସେଟଲମେଣ୍ଟ, ଏବଂ କିଛି ପଟ୍ଟା ରହିତ ଷ୍ଟାଟସ୍କୁ ମଧ୍ୟ ଆସିନାହିଁ।
Are you all my personal dream?
ତେଣୁ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କିନ୍ତୁ ରେଭିନ୍ୟୁ କର୍ତ୍ତୃପକ୍ଷ ଏ ଅଫିସକୁ ସ୍ଥାନାନ୍ତରିତ କରି ବ୍ରହ୍ମପୁର ସର୍କଲ ଅଫିସ ସହିତ ମିଶାଇବା ପାଇଁ ଗୋଟେ ଯୋଜନା କରିଛନ୍ତି।
Everything you know is in your mind.
ତାକୁ ଆମେ ବିରୋଧ କରିକି ଚିଠି ଲେଖିଥିଲୁ। ଚିଠି ପାଇବାର କିଛି ମୁହୂର୍ତ୍ତ ମଧ୍ୟରେ ସେ ପୁନଶ୍ଚ ଏ କର୍ମଚାରୀମାନଙ୍କୁ ତୁରନ୍ତ ଏଠାରେ ବ୍ରହ୍ମପୁର ସର୍କଲ ଅଫିସରେ ମିଶ୍ରଣ କରିବା ପାଇଁ ଗୋଟେ ପୁନଃ ଚିଠି ହେଲା। ତାକୁ ମଧ୍ୟ ବିରୋଧ କରି ଏବଂ ନିର୍ଦ୍ଧାରଣ ମାଧ୍ୟମରେ ଆମର ବାର ଆସୋସିଏସନ୍ ତରଫରୁ ତାକୁ ମଧ୍ୟ ଦିଆହେଇଛି। ବର୍ତ୍ତମାନ ସେଇଟା ସ୍ଥଗିତ ଅଛି, ଯେହେତୁ କି ଇଲେକ୍ସନ୍ ଚାଲିଛି, ତେଣୁ ସେ ସ୍ଥଗିତ ଅଛି। ସେଇଟା କ'ଣ କରିବେ କର୍ତ୍ତୃପକ୍ଷ ଆମର ସମୟ ହିଁ କହିବ। କିନ୍ତୁ ଯେହେତୁ କି ରିସେଟଲମେଣ୍ଟ ଚାଲିଛି ଭଞ୍ଜନଗର ଇଏରେ, ଏ ଅପରେସନ୍ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆର ଯେଉଁ ପଟ୍ଟାର ରଇତ ଷ୍ଟାଟସ୍ କରିବା ପାଇଁ ଏବଂ ପଟ୍ଟାର ଯେଉଁ ସତ ପରିବର୍ତ୍ତନ କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ହେଉଛି, ତାର Chhatrapur ଚକବନ୍ଦୀ ମୁଖ୍ୟ ଅଫିସରେ, ଜିଲ୍ଲା ମୁଖ୍ୟ ଦପ୍ତରରେ ସେଟାକ ମିଳିବ।
Are you all my personal dream?
କିନ୍ତୁ ଆମର ଦାବି ହେଲା ଏଇଠୁ ଆମର ଚକବନ୍ଦୀ ଅଫିସକୁ ଘୁଚା ନଯାଉ ଏବଂ ଏଇ ଯେଉଁ ଅପରେସନ୍ କାର୍ଯ୍ୟକ୍ରମ ଚାଲିଛି ରିସେଟଲମେଣ୍ଟ ଅଫ୍ ଷ୍ଟାଟସ୍ ଅଫ୍ RRର, ତାକୁ ଭିତ୍ତି କରିକି ଯେଉଁମାନଙ୍କର ଦରକାର ହେଉଛି ସେ ସମସ୍ତ ନଥିପତ୍ର ଏଇଠି ମିଳିବାର ସୁବନ୍ଦୋବସ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରେ ଆମର ଓକିଲ ସଂଘ ତରଫରୁ ଦାବି ଜଣା ହେଉଛି।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com।